ତ ଆମେ ପାଇଛୁ, ଏଟା ପାଇଁକି ଆମ ପାଇଁ ଗର୍ବ ଆଉ ଗୌରବର ବିଷୟ। ଆମ ବିଦ୍ୟାଳୟର ଶ୍ରୀବୃଦ୍ଧି କରିଛି ଆମର ଏଇ ଛାତ୍ରୀ ଜାଗୃତି ମଲ୍ଲିକ, ଯିଏକି 91% ନମ୍ବର ରଖି ଆମ ବିଦ୍ୟାଳୟର ଗର୍ବ ଆଉ ଗୌରବକୁ ଅକ୍ଷୁଣ୍ଣ ରଖିଛି। ଆମର ସର୍ବମୋଟ ପରୀକ୍ଷା ଦେଇଥିଲେ 32 ଜଣରୁ ଆମର 32 ଜଣ ଯାକ ପାସ୍ କରିଛନ୍ତି। 26 ଜଣ ଫାର୍ଷ୍ଟ କ୍ଲାସ୍ ଯାଇଛନ୍ତି ଆଉ 6 ଜଣ ସେକେଣ୍ଡ କ୍ଲାସ୍ ଯାଇଛନ୍ତି। ସଫଳତା ପଛର ରହସ୍ୟ ହେଉଛି ଆମ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ, ଆମର ପ୍ରତ୍ୟେକ ବିଦ୍ୟାଳୟର କର୍ମକର୍ତ୍ତା, ସେମାନେ ଆନ୍ତରିକ ସହକାରେ ଆଉ ତାଙ୍କର ସମସ୍ତ ଚେଷ୍ଟା ଓ ପ୍ରଚେଷ୍ଟାକୁ ପିଲାମାନଙ୍କ ପଛରେ ଲଗାନ୍ତି।
ଆମ ସ୍କୁଲରେ ଏ ବ୍ୟାଚ୍ରେ 33 ଜଣ ପିଲା ପରୀକ୍ଷା ଦେଇଥିଲେ ଆଉ ପୂର୍ଣ୍ଣ ସଫଳତା ସମସ୍ତେ ଲାଭ କରିଛନ୍ତି। ଆଉ ତା ଭିତରୁ ଗୋଟିଏ ପିଲା ଏ ୱାନ୍ରେ ଯାଇଛି। ଇଏ ଯେଉଁ ଅନୁଷ୍ଠାନ, ଇଏ ସାଧାରଣ ଅନୁଷ୍ଠାନ ଠାରୁ ଅନ୍ୟ ପ୍ରକାରର ଅନୁଷ୍ଠାନ ଏବଂ ଏଥିରେ ଯାହାଙ୍କ ନାଁରେ ଅନୁଷ୍ଠାନ ହେଇଛି ମୀରାମ୍ବିକା ବିଦ୍ୟାଳୟ, ତାଙ୍କୁ ପ୍ରଥମେ ତାଙ୍କଠାରେ ଶ୍ରେୟ ରହିବ। ଏବଂ ଏଠାରେ ପିଲାମାନେ କେବଳ ପାଠ ପଢ଼ନ୍ତିନି, ପାଠ ପଢ଼ିବା ସହିତ ନୈତିକତା ଏବଂ ଅନ୍ୟାନ୍ୟ ପ୍ରକାର ଆଧ୍ୟାତ୍ମିକତା, ଶାରୀରିକ ଶିକ୍ଷା, ମାନସିକ, ପ୍ରାଣିକ ସବୁ ଶିକ୍ଷାରେ ସେମାନେ ପାରଙ୍ଗମ ଅଛନ୍ତି। ତେଣୁ ସେ ଦୃଷ୍ଟିରୁ ଶିକ୍ଷକ ଏବଂ ଛାତ୍ରମାନଙ୍କ ମଧ୍ୟରେ କୌଣସି ପ୍ରକାର ପ୍ରାୟ କୌଣସି ଗୋଟେ ଡିଫରେନ୍ସ ନଥାଏ, ଗୋଟେ ଅଲଗା ନଥାଏ। ତେଣୁ ସମସ୍ତେ ଏମିତି ଭାଇ ଭଉଣୀ ଭଳିଆ ଚଳି ପାଠ ପଢ଼ା ଏଠି।